କହିବେ ଯେ ଆମେ ମା ମାନେ ଆମକୁ ଭୋଟ ଦିଅ, ଆମେ ସବୁ କରିପାରିବୁ। ତମର ଭୋଟ ପାରିଲେ କିଏ କାହାକୁ ଜାଣେ, କିଏ କାହାକୁ ଚିହ୍ନେ।
ତେବେ ପୁରୀରେ ବିଭିନ୍ନ ରାଜନୈତିକ ଦଳ ତରଫରୁ ଜୋରଦାର ପ୍ରଚାର ପ୍ରସାର ଚାଲିଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଗ୍ରାଉଣ୍ଡ ଜୋନ୍ରେ। ଏ ହେଉଛି ଅଠରନଳା। ତେବେ ଚାଲନ୍ତୁ ଏଠାରେ କିଛି ବାସିନ୍ଦାମାନଙ୍କ ସହିତ କଥା ହେବା ଯେ ତାଙ୍କର ମୌଳିକ ସମସ୍ୟା ସବୁ କ'ଣ ରହିଛି। ଆଜ୍ଞା, ସମସ୍ୟା କ'ଣ ଅଛି ଆପଣଙ୍କ ଏରିଆର ଏବେ?
ସମସ୍ୟା ତ ଅନେକ ରହିଛି, ତା ଭିତରେ ମୁଖ୍ୟ ସମସ୍ୟା ରହିଲା ପିଲାମାନେ ଆମର ପିଇବା ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ସରକାରଙ୍କର ସ୍ୱଚ୍ଛ ଜଳ ନବୀନ ସରକାର ଭଲ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଦୀପତଳ ଅନ୍ଧାର ଭଳିଆ ଆମେ ଅନ୍ଧାରରେ ରହିଯାଇଛୁ। ପିଇବା ପାଇଁ ଭଲ ପାଣି ଟିକେ ପାଉନୁ। ଝିଅ ବୋହୂମାନେ ଗରା ମାଠିଆ ବାଲ୍ଟି ଧରିକିରି ହାଫ୍ କିଲୋମିଟର 1 କିଲୋମିଟର ଯାଉଛନ୍ତି ପିଇବା ପାଣି ଟିକେ ଆଣିବା ପାଇଁ। ଏପଟେ ମୋଦି ସରକାର ବି ବହୁତ ପ୍ରଚାର କରୁଛନ୍ତି ଯେ ଲକ୍ଷ ଲକ୍ଷ ହଜାର ହଜାର ଲକ୍ଷ ଲକ୍ଷ ପାନୀୟ ଜଳ ଆମେ ଲୋକମାନଙ୍କୁ ଯୋଗାଇ ଦେଉଛୁ, ବସ୍ତି ବାସିନ୍ଦାମାନଙ୍କୁ, କିନ୍ତୁ ଆମେ ସେମିତି ରହିଯାଇଛୁ।
ଆଜ୍ଞା।
ଆମର ଗୋପୀନାଥପୁର ପଞ୍ଚାୟତ ସେମିତି ବିନା ପାଣି ଇଏରେ ବହୁତ ଦୂରକୁ ଯାଉଛନ୍ତି ପିଇବା ପାଣି ମୁନ୍ଦେ ଆଣିବା ପାଇଁ। ଦ୍ୱିତୀୟତଃ ଟାଉନ ଦାଢ଼, ଟାଉନ ଭିତରେ ବହୁତ ସରକାର ଆମର ଏଇ ଯେଉଁ ନାଇଁ ଆମର ଝିଅ ବୋହୂମାନେ ଝାଡ଼ା ପାଣି ଯିବା ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି, ବହୁତ ଦୂରକୁ ଯାଉଛନ୍ତି। ହଠାତ୍ ପେଟ ଫେଟ କାହାର ଅସୁବିଧା ହେଇଗଲା କି ଡିସେଣ୍ଟ୍ରି ହେଲା, ଦୁଆର ଘର ବି ଅପରିଷ୍କାର ହେଇଯାଉଛି ମଝିରେ ମଝିରେ। କିନ୍ତୁ ଆମର ଗୋଟେ ପାଇଖାନା ପାଖାପାଖି ଏତେ ଜାଗା ଥାଇକିରି ମଧ୍ୟ ପାଇଖାନା ଖଣ୍ଡେ ସରକାର ସୁବିଧା କରୁନାହାନ୍ତି।
ଆଜ୍ଞା, ଯଦି କହିବା, ଆପଣଙ୍କର ଏଇ ଯେଉଁ ସମସ୍ୟା ସବୁ ରହିଛି କେତେ ବର୍ଷ ହେଲାଣି ରହିଛି?
ଏଇସବୁ ହଁ ତ ବହୁତ ଅନେକ ବର୍ଷ ହେଲା ଏଇସବୁ ସମସ୍ୟା ଭିତରେ ଆମେ ରହିଯାଇଛୁ। ସରକାର ଯେବେଠୁ ଆମର ଶୌଚାଳୟ ଆରମ୍ଭ କଲେଣି ସେବେଠୁ ବି ଆମେ ଆମର ପ୍ରାର୍ଥୀ ଯେଉଁମାନେ ଛିଡ଼ା ହେଉଛନ୍ତି ସରପଞ୍ଚ ମହାଶୟ, ସେମାନଙ୍କୁ ବହୁତ ନିବେଦନ କରିଛୁ, ବହୁତ ଥର କହିଛୁ। ସେମାନେ ତାଙ୍କ ହଁଟା ହଁରେ ହଁରେ ରହିଯାଇଛି। 5 ବର୍ଷ ଶାସନ 5 ବର୍ଷ କଟିଗଲେ ମଧ୍ୟ ତାଙ୍କ କଥା କଥାରେ ହଁ ଆମେ କରିଦେବୁ, ଆସନକୁ ଆସିଲେ କରିଦେବୁ, କିନ୍ତୁ ତାଙ୍କ କଥା କଥାରେ କଥାରେ ରହିଯାଇଛି।
ଆଜ୍ଞା, ନିଶ୍ଚିନ୍ତ।
ଯେହେତୁ ଆମର ମୁଖ୍ୟ ସମସ୍ୟା ରହିଲା ଶୌଚାଳୟ, ଦ୍ୱିତୀୟତଃ ପିଇବା ପାଣି, ଏଇ ସମସ୍ୟା ଭିତରେ ଆମେମାନେ ବହୁତ ଅସୁବିଧାରେ ରହିଛୁ।
ତେବେ ଏବେ ଯେଉଁ ସରକାର ଆଗକୁ ଏବେ ନିର୍ବାଚନ ଆସିଲା, ସରକାର ଚେଞ୍ଜ ହେବେ, ସରକାର ବଦଳିବେ, ତ ବଦଳିବାରେ ଆପଣଙ୍କର ଅଭିମତ କ'ଣ ରହିବ? ଭୋଟ କାହା ପାଖକୁ ଯିବ, ଆଶା କ'ଣ ରହିଛି ଆପଣ?
ସେମିତି ତ ଆମେ କହିପାରିବୁନି। ତେଣୁ ଭୋଟ ଦେବା ସମୟରେ ଆମେ ଯାହାକୁ ଠିକ୍ ପ୍ରାର୍ଥୀ ବୋଲି ବିବେଚନା କରିବୁ ତାଙ୍କୁ ଭୋଟ ଦେବୁ। ଆଉ
ଆଜ୍ଞା, ବିକାଶ କଥା ଲାଗୁଛି କିଏ ଆଣିବେ? ଦେଖନ୍ତୁ, ଗୋଟେ ପଟେ ଆମର ଏବେ ବିଧାୟକ ପ୍ରାର୍ଥୀ ଅଛନ୍ତି ସୁନୀଲ ମହାନ୍ତି, ଯିଏକି ମହେଶ୍ୱର ମହାନ୍ତିଙ୍କ ପୁଅ, ତାଙ୍କ ବିରୋଧରେ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, 5 ବର୍ଷ ଧରିକି ଥିଲେ।
ଆଜ୍ଞା। ଆଜ୍ଞା, ପୁଣି ଆସନରେ ଛିଡ଼ା ହେଇଛନ୍ତି।
କିଏ ଆସିବେ ଲାଗୁଛି?
ନାଇଁ, ସେମିତି କହିପାରିବୁନି।
ଅନ୍ୟ
କାହିଁକି କହିପାରିବୁନୁ?
ହଁ,
କେତେ ଗୁଡ଼ିଏ ଆମେ ବି ଦେଖୁଛୁ ଯେ ନବୀନ ସରକାର ବହୁତ କେତେ ଗୁଡ଼ିଏ କାମ କରି ଜନ୍ମଠୁ ମୃତ୍ୟୁ ଯାଏ ଆଉ ଅନ୍ୟାନ୍ୟ ସୁବିଧା କେତେ ଗୁଡ଼ିଏ କରିଛନ୍ତି। ଯିଏ ସିଟ୍କି ଆସିବେ ସିଏ ବି, ଯିଏ ଆସନକୁ ଆସିବେ ସିଏ ଏସବୁ କରିବେ।
ଆମର ଏଠି ଜଳ ଯୋଜନା ପାଇଁକା ଅସୁବିଧା, ଲାଟ୍ରିନ୍ ପାଇଁ ଅସୁବିଧା, ଅଠରନଳା ଉପରେ ଆମ ଘର, କିନ୍ତୁ ଆମେ ବହୁ ଅସୁବିଧାରେ ଚାଲୁଛୁ, ଏଇଆ କହିବା କଥା।
ଏ ଛିଡ଼ା ହୁଅନ୍ତୁ।
ଆପଣମାନେ କେତେ କେତେ ନେତାମାନେ ଆସୁଛନ୍ତି, ଯେତେ ମନ୍ତ୍ରୀ ଆସୁଛନ୍ତି, ସମସ୍ତେ ହଁ କରି ଯାଉଛନ୍ତି, କିନ୍ତୁ କାମ ସରିଲା ପରେ ଆମ ପାଇଁକା ଆଉ କଥା କିଏ ବୁଝୁନାହାନ୍ତି।
ଆମର ଅସୁବିଧା ବାପ, ପାଣି ନାହିଁ, ଅସୁବିଧା ବହୁତ ଆମର, ସେତିକି ଅସୁବିଧା। ଆପଣଙ୍କୁ ଏତିକି ଅନୁରୋଧ କରୁଛୁ ଆମେ।
ଯେ ଚଳିତ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନ ଆସିବା ଦ୍ୱାରା ଆପଣ ଭୋଟଟା କାହାକୁ ଯିବ, ଯେ କେମିତି ଆପଣଙ୍କର କ'ଣ କ'ଣ ସୁବିଧା କିଏ ମାନେ ଆପଣ ଆଶା କରୁଛନ୍ତି, ଯିଏକି ପ୍ରାର୍ଥୀ ଆସିବେ, ଯିଏକି ବିଧାୟକ ହେବେ, କ'ଣ ଆପଣ ଆଶା ରଖୁଛନ୍ତି ତାଙ୍କଠୁ?
ଆମେ କାହା ଉପରେ ବାପା ଆଶା ରଖିବାର ନାହିଁ, କିଏ ଆମକୁ କିଛି ଦେଉନାହାନ୍ତି।
ଆମର ଯିଏ ଉନ୍ନତି କରିବ ଆମେ ତାକୁ ଭୋଟ ଦେବୁ,
ଆମେ ତାରି ଆଶା, ଯାହାକୁ ଆମର ଉନ୍ନତି କରିବ ଆମେ ତାହାକୁ ଦେବୁ।
ଯିଏ ନହେଲେ ଆମେ କାହିଁ ତାକୁ
ଆମେ କାହିଁ ତାକୁ ଦେବୁ? ଆମର ଯିଏ ଉନ୍ନତି କରିବ ଆମେ ତାହାକୁ ଦେବୁ ଭୋଟଟି।
ଆଜ୍ଞା।
ଆମର ତ ଉନ୍ନତି କେହି କରୁନାହାନ୍ତି, କହିଦେଇ ଯାଉଛନ୍ତି ବାପା, କେହି ଦେବାର ନାହିଁ।
ଏମିତି କହୁଛନ୍ତି, କହିକି ଭୋଟ ନେଇଯାଉଛନ୍ତି।
ଭୋଟ ନେଇଯାଉଛନ୍ତି, ଆଉ କେହି ଦେଲା ଭଳିଆ ନାହିଁ।
ଭୋଟ ପାଇଲା ପରେ କିଏ କାହାକୁ ପଚାରେ?
ହଁ।
କେହି କାହାକୁ ପଚାରେନି।
ହଁ।
ଭୋଟ ନେଇଗଲା ପରେ, ଭୋଟ ନ ଥିଲା ପରେ ପୂର୍ବରୁ କହିବେ ଯେ ଆମେ ମା ମାନେ, ଆମକୁ ଭୋଟ ଦିଅ, ଆମେ ସବୁ କରିପାରିବୁ ତମର। ଭୋଟ ପାରିଲେ କିଏ କାହାକୁ ଜାଣେ, କିଏ କାହାକୁ ଚିହ୍ନେ?